ସଙ୍କଟ ଭିତରେ ଆତ୍ମନିର୍ଭର ଭାରତ ଉପରେ ଜୋର ଦେଇ ମୋଦି ସରକାର ଆଜି ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ପ୍ରସ୍ତୁତ ପାଇଁ ପ୍ରୋତ୍ସାହନ ବଢ଼ାଇଥିବା ବେଳେ ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ କରିନାହାନ୍ତି। ସେହିପରି ବିଦେଶ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ବୀମା କ୍ଷେତ୍ରରେ ଏଫଡିଆଇକୁ 49%ରୁ 74%କୁ ବଢ଼ାଇଛନ୍ତି ସରକାର। ସଙ୍କଟ ସମୟରେ ଚାକିରିଆଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ଆଶ୍ୱସ୍ତ କଲା ଭଳି ଘୋଷଣା ହେବ ବୋଲି ଯେଉଁ ଆଶା କରାଯାଉଥିଲା, ବଜେଟ୍ରେ ସେଭଳି କିଛି ଦେଖିବାକୁ ମିଳିନାହିଁ। ଆସନ୍ତୁ ଦେଖିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ କ'ଣ ବଡ଼ ଘୋଷଣା କରିଛନ୍ତି।
ଚଳିତ ଆର୍ଥିକ ବର୍ଷ ପାଇଁ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ କରିନାହାନ୍ତି ସରକାର। ପେନ୍ସନଭୋଗୀ ଏବଂ ସୁଧ ଏକମାତ୍ର ଆୟର ଉତ୍ସ ହୋଇଥିବା 75 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ। କରୋନା ପାଇଁ ସ୍ୱାସ୍ଥ୍ୟ ବଜେଟକୁ 137% ବଢ଼ାଇ ଚଳିତ ବଜେଟରେ 2,23,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଦେଶବାସୀ ମହାମାରୀ ସହ ଲଢୁଥିବା ବେଳେ କୋଭିଡ ଭ୍ୟାକ୍ସିନ୍ ପାଇଁ 35,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ବୀମା କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ପାଇଁ ଏଫଡିଆଇକୁ 49%ରୁ 74%କୁ ବୃଦ୍ଧି କରାଯାଇଛି। ମୋଟ ଆତ୍ମନିର୍ଭର ଭାରତ ପାଇଁ 27.1 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଆତ୍ମନିର୍ଭର ସ୍ୱାସ୍ଥ୍ୟ ଭାରତ ଯୋଜନା ପାଇଁ 64,180 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଭାରତୀୟ ରେଳ ବିଭାଗ ପାଇଁ ରେକର୍ଡ ପରିମାଣର 1,10,055 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ 30,000 କୋଟି ଟଙ୍କାରୁ 40,000 କୋଟି ଟଙ୍କାକୁ ବଢ଼ାଇଛନ୍ତି ସରକାର। ନିର୍ବାଚନ ହେବାକୁ ଥିବା ଚାରିଟି ରାଜ୍ୟ ଉପରେ ଫୋକସ୍ କରି ସଡ଼କ ଭିତ୍ତିଭୂମି ପାଇଁ 2,27,000 କୋଟି ବ୍ୟୟ ବରାଦ କରାଯାଇଛି। ତାମିଲନାଡୁ, ଆସାମ, ପଶ୍ଚିମବଙ୍ଗ ଓ କେରଳ ପାଇଁ ଟଙ୍କାର ବର୍ଷା ହୋଇଛି। Bureau report, Kanak news.